ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ସନ୍ଧ୍ୟା ଦର୍ଶନ ଦେଉଛନ୍ତି, ଆଉ ଏଥିପାଇଁ ପୁରୀରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ କରୁଛନ୍ତି। ତେବେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ଏବଂ କିଭଳି ଭାବରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ଦେଖିବାକୁ ଗଲେ ଆଜି ସକାଳ 4ଟାରୁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଆଜି ରହିଛି, ସନ୍ଧ୍ୟା ଦର୍ଶନ। ତେବେ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ଜଗନ୍ନାଥ। ଆଜି ପବିତ୍ର ସନ୍ଧ୍ୟା ଦର୍ଶନ ଅବସରରେ ଆମେ ଦେଖିବାକୁ ପାଉଛୁ, ଯେମିତିକି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ଆଜି ମଧ୍ୟ ସକାଳରୁ ଲୋକଙ୍କର ଆବାଗମନ ରହିଛି, ଆଉ ଆମର ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଥିଲା, ସେଇ ବ୍ୟବସ୍ଥାରେ ଲୋକ ଆସିକି ବର୍ତ୍ତମାନ ଦର୍ଶନ କରୁଛନ୍ତି। ଆଉ ଭକ୍ତମାନଙ୍କର ସୁବିଧା ପାଇଁ ଆମ ତରଫରୁ ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି, ପ୍ରଶାସନ ତରଫରୁ ପାନି ବ୍ୟବସ୍ଥା କରାହେଇଛି, ଆଉ ସବୁ ପ୍ରକାର ପଦକ୍ଷେପ ନିଆହେଇଛି। ବର୍ତ୍ତମାନ ଦର୍ଶନ ସୁରୁଖୁରୁ ଭାବରେ ଚାଲିଛି, ଆଉ ଟୋଟାଲ ଆରେଞ୍ଜମେଣ୍ଟକୁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ମନିଟର କରାହେଉଛି, କ୍ରାଉଡକୁ ରେଗୁଲେଟ୍ କରାହେଉଛି, ଆଉ ଆମର ଚେଷ୍ଟା ରହିଛି କି କେମିତି ଆମେ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କର ଜଲ୍ଦି ସେ ଜଲ୍ଦି ଦର୍ଶନ କରାଇପାରିବା।
ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ଭକ୍ତମାନେ ଆସୁଛନ୍ତି ଲମ୍ବା ଲାଇନ୍ ଅଛି, ଯଦିଓ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି, କିନ୍ତୁ ଦେଖିବାକୁ ଗଲେ ଅନେକ ଲୋକମାନେ ରହିଛନ୍ତି ଯେଉଁମାନେ ବାହାରେ ମଧ୍ୟ ରହିଯାଉଛନ୍ତି, ଜାଣିପାରୁନାହାନ୍ତି ଯେ କେଉଁ ବାଟ ଦେଇ ଯିବେ। ସେଥିପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ନିହାତି ଭାବରେ ଇନଫର୍ମେସନ ସେଣ୍ଟର ରହିଛି, ଆଉ ଇନଫର୍ମେସନ ସବୁ ସେୟାର କରାହେଉଛି, ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି ସେମାନଙ୍କୁ ଆମର ଷ୍ଟାଫ୍ और ଅଫିସର୍ସ ବି ଯେଉଁ ଲାଗିଛନ୍ତି ଡ୍ୟୁଟିରେ, ସେମାନେ ବି ଗାଇଡ୍ କରୁଛନ୍ତି କି କେଉଁ ଜାଗାରୁ ସେମାନଙ୍କୁ ଏଣ୍ଟ୍ରି କରିବା କଥା, ବ୍ୟାରିକେଡରେ କେମିତି ସେମାନଙ୍କୁ ଆସିବା କଥା, ଆଉ ଦର୍ଶନ କେମିତି ସେମାନେ ଭଲ ଭାବରେ କରିପାରିବେ।
ଆଉ ଗୋଟେ କଥା ରହିବ, ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ବିକଳାଙ୍ଗ ରହିଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସାଧାରଣ ଭକ୍ତମାନେ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଆମେ ଦେଖୁଛେ ଯେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ବ୍ୟବସ୍ଥା କରାଯାଉଛି। ସେମାନଙ୍କ ପାଇଁ ସେପାରେଟ ଲାଇନ୍ କରିବାକୁ ସେମାନେ ଯାହା ଗଣମାଧ୍ୟମ ଆଗରେ ଦାବି ରଖୁଛନ୍ତି।
ଯେତେ ବି ବୃଦ୍ଧ କିମ୍ବା ଦିବ୍ୟାଙ୍ଗ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପୁଲିସ ଆଉଟପୋଷ୍ଟ ରହିଛି ଗୁଣ୍ଡିଚା ବାଡ଼ିରେ, ଆଉ ୟା ସହିତ ଆଉ ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ କାଉଣ୍ଟର କରାଯାଇଛି ସରକାର ତରଫରୁ, ସେଠି ସେମାନେ ଯାଇପାରିବେ। ଆଉ ଯେତେବେଳେ ବି ସେମାନେ ଯାଉଛନ୍ତି, ଭଲେଣ୍ଟିୟର୍ସ ଅଛନ୍ତି ଆଉ ଆମର ଷ୍ଟାଫ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛନ୍ତି।
ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନ ଯେତେବେଳେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ବଢ଼ିବାରେ ଲାଗିଛି, ଆଉ କିଛି ବ୍ୟବସ୍ଥା କରାଯିବାର ଅଛି କି ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବା ପାଇଁ?
ଆମେ ଚେଷ୍ଟା କରୁଛୁ ଜଲ୍ଦି ସେ ଜଲ୍ଦି ଦର୍ଶନ ସେମାନେ କରିପାରିବେ, ଆଉ ଦର୍ଶନ ବର୍ତ୍ତମାନ ଚାଲିଛି ଆଉ ସବୁ ଠିକଠାକରେ ଚାଲିଛି।
6ଟା ପର୍ଯ୍ୟନ୍ତ ଶେଷ ଦର୍ଶନ ରହିବ, 6ଟା ପର୍ଯ୍ୟନ୍ତ ଦର୍ଶନ ରହିବ, ସେ ବିଷୟରେ ମଧ୍ୟ ଅବଗତ କରାଯାଉଛି, କିନ୍ତୁ ସେଥିପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ମ୍ୟାନେଜ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆମର ତରଫରୁ ବି ପବ୍ଲିକ କୁ ଇନଫର୍ମ କରାହେଇଛି କି ଦର୍ଶନ 6ଟା ଯାଏଁ ଚାଲିବ, ତ ତା ଆଗରୁ ଯେତେ ଲୋକ ଆସିଯାଇଥିବେ ଆମେ ସେ ଅନୁସାର ଇଏ କରୁଛୁ, ଆରେଞ୍ଜମେଣ୍ଟ କରିଛୁ, ଆଉ ଇଭେନ୍ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ବି ଗଣମାଧ୍ୟମରେ ପ୍ରଚାର ପ୍ରସାର କରାହେଇଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୁରୀ ଏସ୍ପି ପ୍ରତୀକ ସିଂ। ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଦେଖିବାକୁ ଗଲେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଉଛି। ପୋଲିସ ପ୍ରଶାସନ ସେମାନଙ୍କୁ ନିଜସ୍ୱ ଭାବରେ ଆଣୁଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରାଇ ପୁଣି ଆଣି ପ୍ରସ୍ଥାନ ଦ୍ୱାରରେ ଛାଡୁଛନ୍ତି। ଅନ୍ୟପଟେ ଆହୁରି ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି।